ଅଫୁଟା ବାଣକୁ ଗୋଟାଇ ଆଣି ଘର ନିକଟରେ ଫୁଟାଉଥିବା ବେଳେ ଘଟିଲା ଅଘଟଣ, ଯେଉଁଥିରେ ଦୁଇ ଭାଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମରେ ଗତକାଲି କାର୍ତ୍ତିକେଶ୍ୱର ମହୋତ୍ସବ ଉପଲକ୍ଷେ ବାଲିଯାତ୍ରାର ଅନ୍ତିମ ଦିବସରେ ସାଇଶ୍ରୀ କ୍ଲବ ପକ୍ଷରୁ ଗ୍ରାମ୍ୟ କମିଟି ସହଯୋଗରେ ରାବଣ ପୋଡ଼ି ହୋଇଥିଲା। ତେଣୁ ରାବଣ ପୋଡ଼ି ପାଇଁ ବାଣ ଫୁଟା ଯାଇଥିବା ବେଳେ କିଛି ଅଫୁଟା ବାଣ ପଡ଼ି ରହିଥିଲା, ଯାହାକୁ ଆଜି ପୂର୍ବାହ୍ନରେ ଗୋଟାଇ ଆଣି ଜିରାଳ ଗ୍ରାମ ପଞ୍ଚୁପଟି ସାହିର ସମୀର ମଲ୍ଲିକଙ୍କ ପୁଅ ଜ୍ଞାନରଞ୍ଜନ ଓ ରୁଦ୍ର ଦୁଇ ଭାଇ ଘରକୁ ନେଇ ଆସିଥିଲେ। ଆଉ ତାହାକୁ ଫୁଟାଉଥିବା ସମୟରେ ହଠାତ୍ ଜୋରରେ ବିସ୍ଫୋରଣ ହେବାରୁ ଦୁଇ ଭାଇ ଗୁରୁତର ହୋଇଥିଲେ। ତେଣୁ ସେମାନଙ୍କୁ ପ୍ରଥମେ ଜିରାଳ ଓ ପରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ସେପଟେ ଏହି ଅଘଟଣକୁ ନେଇ ଜିରାଳ ଦେଶ ସଭାପତି ଅର୍ଜୁନ ପଣ୍ଡାଙ୍କ ଦାୟିତ୍ୱହୀନତାକୁ ଦୋଷାରୋପ କରାଯାଇଥିବା ବେଳେ ସେ ମଞ୍ଚରେ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରୁଥିବା ସମୟରେ ଜୋତା ପିନ୍ଧି ମଧ୍ୟ ସମାଲୋଚିତ ହୋଇଥିଲେ। ଏପରିକି ସେ ଗୋଡ଼ରେ ଜୋତା ପିନ୍ଧି ଦୀପ ପ୍ରଜ୍ୱଳନ କରିବାକୁ ଆସିଥିବା ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ କହିଲା ପରେ ଯାଇ ସେ ଗୋଡ଼ରୁ ଜୋତା କାଢ଼ିଥିଲେ।
ସେଇଟା ଫଟେଇଛନ୍ତି ଆଉ ଫଟୋ ଦିଟା ଲାଗିଛି।
ଏଟା କାଲି ଖୋଲିବ, ଥାଉ।
ପଣ୍ଡା ଜାଣିନାହାନ୍ତି।
ନିଶାରେ ଅଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।